ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଟିଙ୍କ ବନ୍ୟାଞ୍ଚଳ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ସୁରଭି ମହୋତ୍ସବ ପାଳନ କରାଯାଇଥିବା ଅବସରରେ ମୁଖ୍ୟ ବକ୍ତା ଭାବେ ଶସ୍ୟକଳା ଗ୍ରାମ ପଞ୍ଚାୟତର ସରପଞ୍ଚିକା ମହୋଦୟ ଏମଲେନ୍ ଭୂୟାଁ ଯୋଗଦାନ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଳଧର ମହାନ୍ତ ତଥା ତାଙ୍କ ସହକର୍ମୀମାନେ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଅନାଦି ଚରଣ ମହନ୍ତ, ସିଆର୍ସି ଅନାଦି ଚରଣ ସାମଲ ଯୋଗଦାନ କରି ସୁରଭି ମହୋତ୍ସବକୁ ଆଗେଇ ନେଇଥିଲେ।
ମୁଁ ହେଉଛି ମନୋଜ କୁମାର ସାମଲ, CRCC, ଏଠି କ୍ଲଷ୍ଟର ଶସ୍ୟକଳା, ବ୍ଲକ ଲହୁଣୀପଡ଼ା।
ମୁଁ କହିଲି, ଏଇ ଯୋଉ ସୁରଭି ପ୍ରୋଗ୍ରାମ ଆପଣଙ୍କର କେତେ ବର୍ଷ ହେଲାଣି?
ଏ ସୁରଭି ପ୍ରୋଗ୍ରାମ ହେଉଛି ସରକାରଙ୍କର ଏକ ଅଭିନବ ପ୍ରକଳ୍ପ କାର୍ଯ୍ୟକ୍ରମ। ଏଥିରେ ଛୋଟରୁ ବଡ଼ ପିଲାମାନଙ୍କ ପାଇଁ ସେମାନଙ୍କର ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସେମାନଙ୍କୁ ଏ ସୁରଭି ମାଧ୍ୟମରେ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେମାନଙ୍କର କୁଇଜ୍, ଡିବେଟ୍, ଆଲୋକେସନ ଆଦି ବିଷୟରେ ସେମାନେ କେତେ ତାଙ୍କର ଶକ୍ତି ଅଛି ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କୁ ଆମର ଏଇଟା ଆଞ୍ଚଳିକ ସ୍ତରୀୟ କ୍ଲଷ୍ଟର ଲେବୁଲରେ କରାଯାଉଛି।
ଏଠି
ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଯାର ଅଧରେ ଅମୃତ ଝରା, ଯାର
ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ।
ମୋ ନାଁ ହେଲା ଚପଳାଳ ପାତ୍ର। ମୁଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଗଣିମସାରୁ ହେଡ଼ମାଷ୍ଟର। ମୁଁ ଆଜି ଏଠି ଆସିଛି ସୁରଭି 2022ର କାର୍ଯ୍ୟକ୍ରମ ଦେଖିବା ପାଇଁ, ପିଲାମାନଙ୍କୁ ଶିଖେଇ ତାଙ୍କର ବୌଦ୍ଧ ଜ୍ଞାନ ବିକାଶ, ଲବ୍ଧ ଜ୍ଞାନର ବିକାଶ କରିବା ପାଇଁ ଆମେ ଆଣିଛୁ।
ଏଇଟା କେତେ ବର୍ଷ ହେଲାଣି ଏଇ ଯୋଉ ଫଙ୍କସନଟା ଆମର ହଉଛି ମ୍ୟାଡ଼ାମ?
ଇଏ ତ ହଉଛି, ବହୁତ ଦିନରୁ ହଉଛି, କିନ୍ତୁ ଲକଡାଉନ ପାଇଁ ବନ୍ଦ ହେଇଯାଇଥିଲା କରୋନା ପାଇଁ। ଆଜି ପୁଣି ଏ ବର୍ଷ ଆରମ୍ଭ ହେଇଛି।
ଆଚ୍ଛା, ଠିକ ଅଛି। ଆମର ଏଠି ଆଉ ଜଣେ ସାର୍ ଅଛନ୍ତି, ଆଉ ଜଣେ ସାର୍ଙ୍କୁ ପଚାରିବା ଆମର। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପୀତାମ୍ବର ମହାନ୍ତ। ମୁଁ କୋଚୁଣ୍ଡି ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ଏଠି ଛୁଆମାନଙ୍କୁ ଆମେ ସୁରଭି ପ୍ରୋଗ୍ରାମ ପାଇଁ ନେଇ ଆସିଛୁ। ଛୁଆମାନଙ୍କର ବିଭିନ୍ନ ପ୍ରକାର ଉନ୍ନତି କିଭଳି ଭାବେ ହେଇପାରିବ, ସେଇ ବିଷୟ ନେଇକି ସରକାରଙ୍କର ବିଧିବଦ୍ଧ ଏ ଗୋଟେ ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମରେ ଛୁଆମାନଙ୍କୁ ଆଣିକି ଆମେ ସାମିଲ କରିକି ତାଙ୍କର ଉନ୍ନତି କାମନା କରୁଛୁ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।